ଏବେ ଫିଜିକ୍ସ ପ୍ରଶ୍ନପତ୍ର ଲିକ୍ ସନ୍ଦେହ, ସିବିଆଇ ତଦନ୍ତ ପାଇଁ ଏନ୍ଟିଏର ଅନୁରୋଧ। ନିଟ୍ ୟୁଜି 2026 ପ୍ରଶ୍ନପତ୍ର ଲିକ୍ ଦୁର୍ନୀତି ମାମଲାରେ ଏବେ ଏକ ବଡ଼ ମୋଡ଼। କେମିଷ୍ଟ୍ରି ଏବଂ ବାୟୋଲୋଜି ପରେ ଏବେ ଫିଜିକ୍ସ ପ୍ରଶ୍ନପତ୍ର ମଧ୍ୟ ଲିକ୍ ହୋଇଥିବା ସନ୍ଦେହ କରାଯାଉଛି। ଏହି ଆଶଙ୍କାକୁ ନେଇ ଜାତୀୟ ପରୀକ୍ଷା ସଂସ୍ଥା ବା ଏନ୍ଟିଏ ଆନୁଷ୍ଠାନିକ ଭାବରେ ସିବିଆଇକୁ ତଦନ୍ତ କରିବାକୁ ଅନୁରୋଧ କରିଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ଗୋପନୀୟ ବ୍ୟାକଅପ୍ ପ୍ରଶ୍ନପତ୍ର ସେଟ୍ରୁ ହିଁ ଏହି ପ୍ରଶ୍ନଗୁଡ଼ିକ ଲିକ୍ କରାଯାଇଥିବା ଅନୁମାନ କରାଯାଉଛି। ପରୀକ୍ଷାର ପ୍ରାୟ ଗୋଟିଏ ସପ୍ତାହ ପୂର୍ବରୁ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଏବଂ କିଛି ମଧ୍ୟସ୍ଥିଙ୍କ ଜରିଆରେ 60ରୁ 150 ପୃଷ୍ଠାର ପିଡିଏଫ୍ ସର୍କୁଲେଟ୍ ହେଉଥିଲା। ଏହି ଲିକ୍ ହୋଇଥିବା ଗେସ୍ ପେପରଗୁଡ଼ିକରେ ପ୍ରାୟ 400ରୁ ଅଧିକ ପ୍ରଶ୍ନ ଥିଲା, ଯେଉଁଥିରେ କେମିଷ୍ଟ୍ରି ଓ ବାୟୋଲୋଜି ସହିତ ଫିଜିକ୍ସ ପ୍ରଶ୍ନ ମଧ୍ୟ ସାମିଲ ଥିଲା। ଏହି ପ୍ରଶ୍ନପତ୍ର ପାଇଁ ପିଲାଙ୍କଠାରୁ 10ରୁ 30 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ଆଦାୟ କରାଯାଇଥିଲା। କେମିଷ୍ଟ୍ରି ଏବଂ ବାୟୋଲୋଜି ପ୍ରଶ୍ନପତ୍ର ସମ୍ପୂର୍ଣ୍ଣ ମ୍ୟାଚ୍ ହୋଇସାରିଥିବା ବେଳେ ଫିଜିକ୍ସର ସାମ୍ପ୍ରତିକ ସ୍ଥିତି ଉପରେ ଏବେ ସିବିଆଇ ତୀକ୍ଷ୍ଣ ନଜର ରଖିଛି। ତେବେ ସନ୍ଦେହ କରାଯାଉଛି ଯେ ଏନ୍ଟିଏ ପ୍ୟାନେଲର କୌଣସି ତୃତୀୟ ସଦସ୍ୟ କିମ୍ବା ପ୍ରଶ୍ନପତ୍ର ଅନୁବାଦକ ବା ଟ୍ରାନ୍ସଲେଟର ଏହି ଫିଜିକ୍ସ ପ୍ରଶ୍ନ ଲିକ୍ ପଛରେ ଅଛନ୍ତି। ବର୍ତ୍ତମାନ ସେମାନଙ୍କର ଡିଜିଟାଲ ପ୍ରମାଣ, ଚାର୍ଟ ଏବଂ କ୍ୱେଶ୍ଚିନ୍ ବ୍ୟାଙ୍କକୁ ଯାଞ୍ଚ କରାଯାଉଛି। ରସାୟନ ବିଜ୍ଞାନରେ ପ୍ରାୟ 120ରୁ 135 ପ୍ରଶ୍ନ ମିଶିଯାଇଛି। ଏନ୍ଟିଏ ପ୍ୟାନେଲ ସଦସ୍ୟ ତଥା ପୁନେର କେମିଷ୍ଟ୍ରି ଲେକ୍ଚରର ପ୍ରଫେସର ପିଭି କୁଲକର୍ଣ୍ଣିଙ୍କ ସହିତ ଏହାର ସିଧାସଳଖ ସମ୍ପର୍କ ଥିବା ଜଣାପଡ଼ିଛି। ବାୟୋଲୋଜିର ପ୍ରାୟ ସମସ୍ତ 90ଟି ପ୍ରଶ୍ନ ସମ୍ପୂର୍ଣ୍ଣ ଭାବରେ ଲିକ୍ ହୋଇଥିଲା। ଏ ମାମଲାରେ ବଟନୀ ପ୍ରଫେସର ମନୀଷା ମାନ୍ଧରେ ଏବଂ ୱାଘମାରେଙ୍କ ସମ୍ପୃକ୍ତି ଥିବା ପ୍ରମାଣ ମିଳିଛି। ଏହି ଦୁର୍ନୀତି ମାମଲାରେ ସିବିଆଇ ବର୍ତ୍ତମାନ ସୁଦ୍ଧା ନଅରୁ ଅଧିକ ଅଭିଯୁକ୍ତଙ୍କୁ ଗିରଫ କରିସାରିଲାଣି। ଏଥିମଧ୍ୟରେ ଲାତୁରର ପ୍ରସିଦ୍ଧ କୋଚିଂ ସେଣ୍ଟର ମାଲିକ ଶିବରାଜ ମୋଟେଗାଓଁକର ମଧ୍ୟ ସାମିଲ ଅଛନ୍ତି। ସେହିପରି ମହାରାଷ୍ଟ୍ର ଏବଂ ରାଜସ୍ଥାନ ଭଳି ଅନେକ ରାଜ୍ୟରେ ଏନ୍ଟିଏର ଭିତର ଅଧିକାରୀ, ପ୍ରଶ୍ନପତ୍ର ପ୍ରସ୍ତୁତକାରୀ, ପ୍ରିଣ୍ଟିଂ ପ୍ରେସ୍ ଏବଂ ଆର୍ଥିକ କାରବାରର ବି ତଦନ୍ତ ଚାଲିଛି। ଏ ବଡ଼ ଧରଣର ଦୁର୍ନୀତି ଯୋଗୁଁ ସମଗ୍ର ନିଟ୍ ୟୁଜି 2026 ପରୀକ୍ଷାକୁ ବାତିଲ କରିଦିଆଯାଇଛି, ଯଦ୍ୱାରା ଦେଶର ପ୍ରାୟ 22ରୁ 23 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପ୍ରଭାବିତ ହୋଇଛନ୍ତି। ଆସନ୍ତା ଜୁନ୍ 21ରେ ପୁଣି ଥରେ ପରୀକ୍ଷା ହେବ। ଭବିଷ୍ୟତରେ ଏଭଳି ସମସ୍ୟା ଏଡ଼ାଇବା ପାଇଁ ଏନ୍ଟିଏ ନିଜର ପ୍ରଶ୍ନପତ୍ର ପ୍ରସ୍ତୁତକାରୀ ଟିମ୍କୁ ସମ୍ପୂର୍ଣ୍ଣ ବଦଳାଉଛି। ଆଗାମୀ ଦିନରେ କମ୍ପ୍ୟୁଟର ଆଧାରିତ ପରୀକ୍ଷା ବା ସିବିଟି, କମ୍ପ୍ୟୁଟର ବେସ୍ଡ ଟେଷ୍ଟିଂ କରିବାକୁ ଯୋଜନା ରହିଛି।